ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦିନିକିଆ ଗସ୍ତରେ ଆସି ପଞ୍ଚାୟତରାଜ ମନ୍ତ୍ରୀଙ୍କ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା। ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସୁବିଧା ପାଇଁ ଏ ସରକାର ସର୍ବଦା ଚେଷ୍ଟିତ। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଲୋକଙ୍କୁ କିଭଳି କଷ୍ଟ ନ ହେବ ଏବଂ ବାତ୍ୟା ବନ୍ୟାକୁ କିଭଳି ପ୍ରତିହତ କରିହେବ, ସେଥିଲାଗି ସମସ୍ତେ ଚିନ୍ତା କରିବା ଦରକାର। ବାତ୍ୟା ଦାନାରେ କେନ୍ଦ୍ରାପଡ଼ାର ଯେଉଁ ଯେଉଁ ଅଞ୍ଚଳ ସବୁ କ୍ଷତିଗ୍ରସ୍ତ ହୋଇଛି, ସେସବୁ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପହଞ୍ଚି ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବା ସହ ସଠିକ୍ କ୍ଷୟକ୍ଷତି ଆକଳନ କରିବାର ଆବଶ୍ୟକ ରହିଛି। ବାତ୍ୟା ପରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନକୁ ନେଇ କିଛି ଅଭିଯୋଗ ଆସିଥିବାରୁ ସେ ନେଇ କିଛି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ଯେପରି ଜଣେ ବି କ୍ଷତିଗ୍ରସ୍ତ ଲୋକ ସରକାରୀ ସହାୟତାରୁ ବାଦ୍ ନ ପଡ଼ନ୍ତି, ସେଥିଲାଗି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ। ଖାଲି ସେତିକି ନୁହେଁ, ବାତ୍ୟା ପରିଚାଳନା ସମ୍ପର୍କରେ ଅନିୟମିତତା ଦୃଷ୍ଟିଗୋଚର ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି କ୍ଷୟକ୍ଷତିର ସଠିକ୍ ଆକଳନ କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜେଶ୍ୱର ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ବିଜେପି ନେତା ତେଜେଶ୍ୱର ପରିଡ଼ା, ଗୀତାଞ୍ଜଳି ସେଠୀ, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଧୀକ୍ଷକ ଓ ସମସ୍ତ ବ୍ଲକର ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲାପାଳ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦେଖନ୍ତୁ, ଯେଉଁ ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଭିତରକନିକା ପାଖରେ ହେଇଥିଲା, ଏଥିରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ ବି ତିଆରି ହେଇଛି, ତା ଭିତରେ କିଛିଟା ବିଷୟ ଏଠିକାର ପ୍ରତିନିଧିମାନଙ୍କର ଏବଂ ଲୋକଙ୍କର କିଛି ବିଷୟ ନେଇ ତାଙ୍କର ଆପତ୍ତି ଥିଲା। ସେ ଆପତ୍ତିକୁ ସେଠି ଆଲୋଚନା ହେଲା। ଆଲୋଚନା ହେଲା ପରେ କିଛିଟା ଆମର ସଜେସନ୍ ବାହାରିଛି ଯେ ଆଗାମୀ ଦିନରେ ତାଙ୍କୁ ଆହୁରି ଟିକେ ତଳ ସ୍ତର ପର୍ଯ୍ୟନ୍ତ ବିଭାଗୀୟ କର୍ମକର୍ତ୍ତା ସେ ଲୋକଙ୍କ ପାଖକୁ ଯିବେ ଏବଂ ଦେଖିବେ ଯେ ଯେଉଁମାନଙ୍କର କ୍ଷତି ହେଇଛି, କ୍ଷତି ହେଇଥିବା ଜିନିଷ ଆମେ ସରକାର ଦେବା ପାଇଁ ବ୍ୟଗ୍ର ଅଛନ୍ତି ଏବଂ ଅତି ଶୀଘ୍ର ଦିଆଯିବ। ସେ ଦୃଷ୍ଟିରୁ ରିପୋର୍ଟ ହିଁ ପ୍ରସ୍ତୁତ ହେବା କଥା। ତ କିଛି ବିଷୟ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଲା ପରେ ସେମାନେ ବି ତା ପ୍ରତି ଧ୍ୟାନ ଦେବା ପାଇଁ କହିଛୁ ଏବଂ ଆଗାମୀ ଦିନରେ ଏ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଠିକ୍ ଭାବରେ ହେଇପାରିବ, ସେ ବିଷୟ ବି ନେଇ ଅନେକ ଗୁଡ଼ିଏ ଆଲୋଚନା ହେଇଛି ଯେ ଆମେ ରାସ୍ତା, ଲୋକଙ୍କର ସମସ୍ୟା, ଆଗାମୀ ଦିନରେ କେମିତି ତା'ର ବ୍ୟବସ୍ଥା ହେଇପାରିବ, ପ୍ରତ୍ୟେକ ବିଷୟକୁ ନେଇ ଏଠିକାର ଅନୁଭବର ବିଷୟକୁ ଆଧାର କରି ବିଭାଗୀୟ ଅନୁସାରେ ଯଦି ରିପୋର୍ଟ ପ୍ରସ୍ତୁତ କରିଦେବେ।